ଖରାଦିନେ ପଖାଳ ଭାତ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଟିକେ ପଖାଳ ମୁନ୍ଦେ ଖାଇଦେଇ ତୋରାଣି ଟିକେ ପିଇଦେଲେ ମନଟା ପୁରା ଶାନ୍ତି ହେଇଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ରୋଷେଇ ଘରକୁ। ଆଜି ରୋଷେଇରେ ନେଇ ଆସିଛି ପଖାଳ। ପଖାଳ ସହିତ ସାଦା ସବୁ ତରକାରୀ ନେଇ ଆସିଛି। ଗରମ ପାଗରେ ପଖାଳ ଭାତ ଖାଇଲେ ମନଟା ତୃପ୍ତି ହେଇଯାଏ। ଆଜି ସେଇ ପଖାଳ ସହିତ ବିଭିନ୍ନ ପ୍ରକାର ତରକାରୀ ସାଦାରେ ଆଜି ନେଇ ଆସିଛି ପଖାଳ କଂସା ମୋର। ଆସନ୍ତୁ ଆଜି ବନେଇବା ପଖାଳ କଂସା।
ପଖାଳ ସହିତ ଆଳୁ ଭର୍ତ୍ତା ବହୁତ ଭଲ ଲାଗେ। କରେଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେଇ ହାଫ୍ ଚାମଚ ଜିରା ପକାଇ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟି ଆସିଲେ କାଟିକି ରଖିଥିବା ପିଆଜକୁ ପକାଇ ଭାଜି ନେବା ଏବଂ କଞ୍ଚା ଲଙ୍କା ପକାଇ ଭାଜିବା। ପଖାଳ ସହିତ କଞ୍ଚା ଲଙ୍କା ଫ୍ଲେଭରଟା ବହୁତ ଭଲ ଆସେ, ସେଥିପାଇଁ ଆଜି ମୁଁ କଞ୍ଚା ଲଙ୍କା ଦେଇ କରୁଛି। କଞ୍ଚା ଲଙ୍କା ପିଆଜ ଭଲ ଭାବରେ ଭାଜି ଆସିଲେ ସିଝା ଆଳୁରେ ଲୁଣ ଦେଇ ଚକଟି ରଖିଥିବା ସିଝା ଆଳୁକୁ ଦେଇ ଭଲ ଭାବରେ ଏଇଠି ଭାଜି ନେବା। ପିଆଜ କଞ୍ଚା ଲଙ୍କା ସହିତ ଭଲ ଭାବରେ ମିଶାଇ ଆଳୁ ଭର୍ତ୍ତାକୁ ଏଇଭଳି ଭାବରେ ମିଶାଇ ଦେବା ଏବଂ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇରେ ଏବେ ବଡ଼ି ଭାଜିବା। 2-3 ଚାମଚ ସୋରିଷ ତେଲ ଗରମ କରି ବଡ଼ି ଭାଜି ନେବା। ବଡ଼ି ଚୁରା ପାଇଁ ବଡ଼ିଟାକୁ ପ୍ରଥମେ ଭାଜିକି ରଖିଦେବା, ପରେ ବଡ଼ି ଚୁରା କରିବା। ପଖାଳ ସହିତ ବଡ଼ି ଚୁରା ତ ବହୁତ ଭଲ ଲାଗେ, ସେଥିପାଇଁ ବଡ଼ି ଚୁରାଟି କରିନେବା। ବଡ଼ିକୁ ଏଇଭଳି ଓଲଟେଇ ଓଲଟେଇ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବଡ଼ି ଭାଜି ଆସିଲାଣି, ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇରେ 2-3 ଚାମଚ ସୋରିଷ ତେଲ ଗରମ କରି ସେଥିରେ ଏବେ 2-3ଟି କଞ୍ଚା ଲଙ୍କା ପକାଇ ଭାଜି ନେବା। ଏଇଠି ମୁଁ ଶାଗରେ ନେଇଛି କଳମ ଶାଗ। ପଖାଳ ସହିତ କଳମ ଶାଗ ଭଜା ବହୁତ ଭଲ ଲାଗେ, ସେଥିପାଇଁ ଏଇଠି ମୁଁ କଳମ ଶାଗ ନେଇଛି। ଏବେ ଛେଚିକି ରଖିଥିବା ରସୁଣକୁ ପକାଇ ଭାଜି ନେବା। ରସୁଣକୁ ବେଶୀ ଭାଜିବାନି, ବାସ୍ ଅଳ୍ପ ଟିକେ ଭାଜି ଆସିଥିବ। ଏହି ସମୟରେ କାଟିକି ରଖିଥିବା କଳମ ଶାଗକୁ ପକାଇକି ଭାଜି ନେବା। କଳମ ଶାଗକୁ ଏଇଭଳି ଭାବରେ ଚୁନା ଚୁନା କାଟି ନେଇଛି। ଶାଗକୁ ରସୁଣ ଏବଂ ଲଙ୍କା ସହିତ ଏଇଭଳି ଭାବରେ ଭାଜି ନେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଶାଗରୁ ପାଣି ମରିବା ପର୍ଯ୍ୟନ୍ତ ଶାଗକୁ ଭାଜିବା। ଆମ ଓଡ଼ିଆ ଘରର ପଖାଳ କଂସାକୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଶାଗକୁ ଭଲ ଭାବରେ ଏଇଠି ଭାଜି ନେବା, ପୁରା ପାଣି ମରିବା ପର୍ଯ୍ୟନ୍ତ ଶାଗକୁ ଭାଜି ନେବା। ଦେଖନ୍ତୁ, ଶାଗ ଭାଜି ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ବାଇଗଣକୁ ଭାଜିବା ବେସନ ଦେଇ। ଏଇଠି ମୁଁ 3 ଚାମଚ ବେସନ ନେଇ ନେଇଛି। ସେଥିରେ 1 ଚାମଚ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ଦେଇଦେଇଛି, ଟିକେ କୁଡ଼ୁମୁଡ଼ ହେବ। ଲୁଣ ହଳଦୀ ପକାଇ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ବେଟରକୁ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଳେଇ ନେବା। ପଖାଳ ସହିତ ବାଇଗଣୀ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ବାଇଗଣୀ ବନେଇ ନେଉଛି। ଏଇଠି ବେଟରକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ବାଇଗଣକୁ ଦେଖନ୍ତୁ, ଏଇଭଳି ଭାବରେ ପତଳା ପତଳା କରି କାଟି ନେଇଛି। ଗ୍ୟାସ୍ ଅନ୍ କରି ରିଫାଇନ୍ ତେଲ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ବାଇଗଣକୁ ବେଟରରେ ବୁଡ଼େଇ ଏଇଭଳି ଭାବରେ ଗୋଟା ଗୋଟା କରିକି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଗୋଟେ ପଟ ବାଇଗଣ ଭାଜି ଆସିଲେ ଆଉ ଗୋଟେ ପଟକୁ ଓଲଟେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବାଇଗଣକୁ ଏଇଠି ଛାଣି ନେବା। ଦେଖନ୍ତୁ, ବାଇଗଣ ଭାଜି ଆସୁଛି ବା ଛାଣି ଆସୁଛି। ହେଇଗଲାଣି ଆମର, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ବାଇଗଣ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ସବୁ ବାଇଗଣକୁ ଛାଣି ନେବା। ଏଇଠି ଟିକେ କଲରା ଚିପ୍ସ କରିନେବା। କଲରାକୁ ପତଳା ପତଳା କରି କାଟି ନେଇଛି। ସେଥିରେ 2 ଚାମଚ ବେସନ ଦେଇଦେବା ଏବଂ 2 ଚାମଚ ଚାଉଳ ଚୁନା ଦେଇଦେବା। ଚାଉଳ ଚୁନା ଦେଲେ ଭଲ କୁଡ଼ୁମୁଡ଼ୁ ହେଇ ରୁହେ, ବେଶୀ ନରମ ହୁଏନି। ସେଥିପାଇଁ ଏଠି 2 ଚାମଚ ଚାଉଳ ଚୁନା ଦେଇଦେଉଛି ଏବଂ ଆବଶ୍ୟକ ଅନୁଯାୟୀ ହଳଦୀ ଏବଂ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଏବଂ ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଟିକେ ଚଟପଟା ଲାଗିବ, ସେଥିପାଇଁ ଚାଟ୍ ମସଲା ଟିକେ ଦେଇଦେବା। ଫାଳେ ଲେମ୍ବୁକୁ ଚୁପୁଡ଼ିକି ଭଲ ଭାବରେ ଗୋଳେଇ ନେବା। ଏଥିରେ ପାଣି ଆଦୌ ଦେବାନି। ଲେମ୍ବୁ ରସରେ ଏବଂ ଲୁଣରେ ଅଳ୍ପ ତାକୁ ଗୋଳେଇ ନେବା।
5 ମିନିଟ୍ ପାଇଁ ଏସବୁ ଗୋଳେଇ ନେଇ ରଖିନେବା। ପାଣି ମୋଟେ ଦେବନି। ଗୋଟା ଗୋଟା କରିକି କଲରାକୁ ଏଇଭଳି ଭାବରେ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କଲରାକୁ ଛାଣି ନେବା। ଦେଖନ୍ତୁ, କଲରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏଇଭଳି ଭାବରେ କଲରାକୁ ଭଲ ଭାବରେ ଛାଣି ନେବା। ପଖାଳ ସହିତ ଟମାଟୋ ଚଟଣି ବହୁତ ଭଲ ଲାଗେ, ସେଥିପାଇଁ ଏଇଠି ଟମାଟୋକୁ ପୋଡ଼ି ନେଉଛି। ଦେଖନ୍ତୁ, ଏଇଠି ଆଳୁ ଛୁଇଁର ବେସର ବନେଇଛି, ଆଳୁ ଭର୍ତ୍ତା, ବାଇଗଣୀ, କଲରା ଚିପ୍ସ, ବଡ଼ିକୁ ପଛରେ ଚୁରା କରିବା, କଳମ ଶାଗ ଏବଂ ଏଇଠି ଟମାଟୋ ପୋଡ଼ୁଛୁ, ଟମାଟୋକୁ ଚଟଣି ବନେଇବା। ଏଇସବୁ ନେଇ ଆଜି ପଖାଳର କଂସା ବନେଇବା। ଟମାଟୋ ପୋଡ଼ିଗଲାଣି। ଟମାଟୋକୁ ଚୋପା ଛଡ଼େଇ ସେଥିରେ ପିଆଜ, କଞ୍ଚା ଲଙ୍କା, ଗୋଟେ ବଡ଼ି ଏବଂ ଭାଜିକି ଭଜା ଯାଇଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ସୋରିଷ ତେଲ ନିଶ୍ଚିତ ପକାଇବା। ସୋରିଷ ତେଲ ଦେଲେ ଚଟଣିର ଫ୍ଲେଭରଟା ବହୁତ ଭଲ ଆସେ। ସୋରିଷ ତେଲ ପକାଇ ଟମାଟୋକୁ ଏଇଭଳି ଭାବରେ ଚକଟି ନେବା। ଏଇଠି ବଡ଼ି ଚୁରା ବନେଇ ନେବା। ବଡ଼ି ଚୁରାରେ ଗୋଟେ ପିଆଜ ନେଇଛି, 4ଟି ରସୁଣ ଏବଂ 2ଟି କଞ୍ଚା ଲଙ୍କା। ରସୁଣ, କଞ୍ଚା ଲଙ୍କା ଏବଂ ପିଆଜକୁ ଛେଚି ନେବା। ଭଲ ଭାବରେ ଏଇଠି ଛେଚି ନେବା। ଭଲ ଭାବରେ ଛେଚି ଆସିଲେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇ ଛେଚି ନେବା ଏବଂ ସେଥିରେ ଲୁଣ ମଧ୍ୟ ପକାଇ ଛେଚି ନେବା। ପଖାଳ ସହିତ ବଡ଼ି ଚୁରା ବହୁତ ଭଲ ଲାଗେ, ସେଥିପାଇଁ ଟିକେ ବଡ଼ି ଚୁରା ବନେଇ ନେବା। ଦେଖନ୍ତୁ, ହେଇ ଆସିଲାଣି ଆମର ବଡ଼ି ଚୁରା। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଡ଼ି ଚୁରାଟି ବହୁତ ଭଲ ଲାଗେ ଭାତ ସହିତ, ପଖାଳ ସହିତ ବହୁତ ଭଲ ଲାଗେ, ତେଣୁ ବଡ଼ି ଚୁରାଟି ବନେଇ ନେଇଛି। ଏଇଠି 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କାକୁ ଛେଚିଦେବା। ପଖାଳ ସହିତ ପଖାଳ ଉପରେ ଅଦା କଞ୍ଚା ଲଙ୍କା ଛେଚା ପକାଇଲେ ପଖାଳ ସ୍ୱାଦ ବହୁତ ବଢ଼ିଯାଏ, ସେଥିପାଇଁ ଅଦା କଞ୍ଚା ଲଙ୍କାକୁ ପଖାଳ ଦେଇ ଖାଇବା। ଏଇଠି ଦେଖନ୍ତୁ, ପଖାଳ କଂସା ବନେଇବା। ଏବେ ପଖାଳରେ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ପ୍ରଥମେ ପକାଇଦେବା। 2 ଚାମଚ ଦହି ଦେଇଦେବା ଏବଂ ତରକାରୀ ସବୁ ଏବେ ପରଷିଦେବା। ଏଇଠି ଦେଖନ୍ତୁ, କଳମ ଶାଗ, ଆଳୁ ଭର୍ତ୍ତା, ବାଇଗଣୀ, କଲରା ଚିପ୍ସ, ଟମାଟୋ ଚଟୁଣି, ବଡ଼ି ଚୁରା, କାକୁଡ଼ି, ଓଲି ପିଆଜ, କଞ୍ଚା ଲଙ୍କା, ଏଇସବୁ ତ ଦରକାର ପଖାଳ ସହିତ। ଆଜିକାର ଏଇ ପଖାଳ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦେବେ ଆମ ଓଡ଼ିଆ ଘରର ପଖାଳ କଂସାକୁ। ଆଜିର ଭିଡ଼ିଓ ଏଇ ରଖୁଛି, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।